ଜନ୍ମଦିନ। ଆଜି ସକାଳୁ ସକାଳୁ ମନ୍ଦିର ଯାଇଥିଲୁ। ସେଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଲୁ। ଘରେ ମୁଁ ରୋଷେଇ କରିବାକୁ ବାହାରିଲା ବେଳକୁ ସ୍ୱାମୀ ମତେ କହିଲେ, "ଆରେ, ଆଜି ବା ତମ ବର୍ଥଡେ, ଆଜି ତମେ ଆରାମ କର, ଆଜି ମୁଁ ରୋଷେଇ କରିବି ଆଉ ତମକୁ ଖାଇବାକୁ କରିକି ଦେବି।" ମୁଁ ତାଙ୍କୁ କହିଲି, "ଯାହା ହଉ, ଆଜି ମୋର କି ଭାଗ୍ୟ, ତମ ହାତରୁ ଖାଇବାକୁ ମିଳିବ।" ମୁଁ ତାଙ୍କୁ ପଚାରିଲି, "କଣ ରୋଷେଇ କରିବ?" ସେ କହିଲେ, "ତମର ଯାହା ଇଚ୍ଛା ଖାଇବାକୁ କୁହ, ମୁଁ ସବୁ ବନେଇଦେବି।" ମୁଁ ତାଙ୍କୁ କହିଲି, "ରୋଷେଇ ଫୋଷେଇ ଆସେ ନା ଭାତ ଡାଲି ଆଳୁ ଚକଟା କହିବ?" ସେ ମତେ କହିଲେ, "ତମର ଫେଭରେଟ ଖାଇବା ଆଜି ମୁଁ ବନେଇବି" କହି ସେ ଦୋକାନକୁ ଗଲେ। କିଛି ସମୟ ପରେ କିଛି ସୋରିଷ ଶାଗ, ପାଳଙ୍ଗ ଶାଗ ଆଉ ମକା ଅଟା ନେଇ ଆସି କହିଲେ, "ଆଜି ତମ ପାଇଁ ବନେଇବି ସରସୋ କା ଶାଗ ଆଉ ମକେ କା ରୋଟି।" ମୁଁ ତାଙ୍କ କଥା ଶୁଣି ଚମକି ପଇଲି। ତାଙ୍କୁ କହିଲି, "ଆସେ ଯଦି ବନାଅ, ନହେଲେ ଦିଅ ମୁଁ ବନେଇଦେବି।" ସେ ମତେ କହିଲେ, "କଣ ସ୍ୱାମୀ ଉପରେ ଭରସା ନାହିଁ? ତମେ ଟେନସନ ନିଅନି, ଖାଇବା ବଢିଆ ବନିବ" କହି ସେ ରୋଷେଇ କରିବାକୁ କିଚେନ ଗଲେ। ଆଉ ମୁଁ ମଝିରେ ମଝିରେ ଯାଇ ଦେଖୁଥାଏ ମୋ କିଚେନ ର ଅବସ୍ଥା ଠିକ ଅଛି କି ନାହିଁ। ତାଙ୍କର ଏମିତି ରୋଷେଇ ଆଗରୁ କେବେ ମୁଁ ଦେଖିନଥିଲି। ସେ ସବୁ ଠିକ ପ୍ରୋସେସ ରେ ରୋଷେଇ କରୁଥାନ୍ତି। ଭାଇ, ମକେ କା ରୋଟି ଆଉ ସରସୋ କା ଶାଗ ବନେଇବା ସହଜ ନୁହଁ, ବହୁତ କଷ୍ଟ। ତାଙ୍କୁ ପଚାରିଲି, "ଏତେ ବଢିଆ ରୋଷେଇ କୋଉଠି ଶିଖିଲ?" ସେ କହିଲେ, "ବ୍ୟାଚଲର ବେଳେ ମୁଁ ବହୁତ ରୋଷେଇ ଫୋଷେଇ କରିଛି, ତମେ ଆସିଲା ପରେ ଆଉ ମୁଁ ରୋଷେଇ ଫୋଷେଇ କରୁନି ନା।" ଆଉ ସେ ଭାରି କଷ୍ଟରେ ମୋ ପାଇଁ ଆଗ ସରସୋ କା ଶାଗ ବନେଇଲେ। ସରସୋ କା ଶାଗ ଦେଖିବାକୁ ବହୁତ ଟେମ୍ପଟିଂ ଲାଗୁଥିଲା। ସରସୋ କା ଶାଗ ବନି ସାରିଲା ପରେ ସେ ବନେଇଲେ ମକେ କା ରୋଟି। ବଟର ପେପର ଦେଇ ମକେ କା ରୋଟି ବେଲିଲେ। ମୁଁ ତାଙ୍କୁ ପଚାରିଲି, "ଏମିତି କାଇଁ ବେଲୁଛ?" ସେ ମତେ କହିଲେ, "ଏମିତି ବେଲିଲେ ରୁଟିଟା ଫାଟିବନି।" ରୁଟିଟା ବି ଜବରଦସ୍ତ ଦେଖାଯାଉଥିଲା। ତାଙ୍କର ରୋଷେଇ ସଇଲା। ମକେ କା ରୋଟି ଆଉ ସରସୋ କା ଶାଗ ସେ ମତେ ଖୋଇ ଦେଇ କହିଲେ,
ହାପି ବର୍ଥଡେ ତିତଲି ମ୍ୟାଡମ, ବର୍ଷ ସାରା ଖୁସିରେ ରୁହ ଆଉ ଆମକୁ ବର୍ଷ ସାରା ବଢିଆ ବଢିଆ ରୋଷେଇ କରି ଖାଇବାକୁ ଦିଅ।